ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଶ୍ରୋତାମଣ୍ଡଳୀ ତଥା ଭକ୍ତମାନଙ୍କୁ ଆଜିର ଆଲୋଚନାକୁ, ଆଜିର ସତ୍ସଙ୍ଗକୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କର ରଚିତ ପ୍ରଜ୍ଞା ପୁରାଣ, ପ୍ରଜ୍ଞା ପୁରାଣର ଇଏ ତୃତୀୟ ଖଣ୍ଡ, ତୃତୀୟ ଭାଗ। ହେ ସୁଧିଜାନୀ, ଆମେ ଆଲୋଚନା କରୁଥିଲେ ବିଷୟ ଯେ ଅର୍ଥ, ପରିବାରରେ ଅର୍ଥର ଆବଶ୍ୟକତା ବହୁତ ରହିଛି। କିନ୍ତୁ ଏଇ ଯେଉଁ ଧନଟି ଭାଗବତ କହିଛନ୍ତି କି ଧନ ଜନେ ଧର୍ମ କରି ଧର୍ମେ ପତନ ହରି, ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଧନ ଅର୍ଜନେ ଧର୍ମ କରି। ରେ କଳିଯୁଗର ମଣିଷ, ଯଦି ଧନଟା ରୋଜଗାର କରିଛୁ, ତାର ଏକ ଅଂଶ ଧର୍ମ ବାଟରେ ବିନିଯୋଗ ତୁ କର, ଉପଯୋଗ କର, ବ୍ୟବହାର କର, ଧର୍ମ କାର୍ଯ୍ୟରେ ଲଗା, ସେ ଧର୍ମର ଏକ ଅଂଶ। ଆଉ ସେଇ ଧର୍ମ ବଳ ଦ୍ୱାରା ତୁ ନର ହରି ବା ଭଗବତ ପ୍ରାପ୍ତ କର, ଭଗବତ ପ୍ରାପ୍ତ କର। ଆଉ ଏ ଧନ ରୋଜଗାର କରିବା ଯେତିକି କଷ୍ଟକର, ତାକୁ ଉଚିତ ବାଟରେ ଖର୍ଚ୍ଚ କରିବା ମଧ୍ୟ ସେତିକି କଷ୍ଟକର କଥା। ଗୋଟେ ସୁନ୍ଦର କଥା ପ୍ରଜ୍ଞା ପୁରାଣରେ ଗୁରୁଦେବ ଲେଖିଛନ୍ତି, ପରିବାର ଧନ କେମିତି ଆୟ କରିବା, ତାକୁ କେଉଁ ବାଟରେ କେମିତି ଖର୍ଚ୍ଚ କରିବା, ଧନର ଅପବ୍ୟୟ କେମିତି ନ ହେବ, ଏ ସୁନ୍ଦର ଉଦାହରଣଟି ଦେଇଛନ୍ତି ମହାଭାରତର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେୟାନୀ, ଥରେ ଯୁଧିଷ୍ଠିରଙ୍କ ରାଜ୍ୟ ନା ହେଉଛି କ'ଣ? ହସ୍ତିନା। ଯୁଧିଷ୍ଠିର ଯେତେବେଳେ ରାଜା ହେଲେ, 18 ଦିନର ମହାଭାରତ ଯୁଦ୍ଧ ପରେ କୁରୁବଂଶ ଯେତେବେଳେ ବିନାଶ ହେଲେ, 99 ଭାଇ ଦୁର୍ଯ୍ୟୋଧନର ଯେତେବେଳେ ବିନାଶ ହେଲେ, ସେହି ସମୟରେ ଯୁଧିଷ୍ଠିର ମହାରାଜ ହସ୍ତିନା ସିଂହାସନ ବସି ରାଜା ହେଲେ। ରାଜା ହେଇ ହସ୍ତିନା ସିଂହାସନ ରାଜା ହେଇ ପ୍ରଜାପାଳନ କରୁଛନ୍ତି। ଦିନେ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ ଗୋଟେ ବର୍ଷ ଦୁର୍ଭିକ୍ଷ ପଡ଼ିଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ପ୍ରଜାମାନେ ହା ଅନ୍ନ ହା ଅନ୍ନ କହି ଚିତ୍କାର କଲେ, ଅନ୍ନ ନାହିଁ। କେ ଅନ୍ନ ବି ହୋନେ ହଂସ ହାନି, ଯୋଗ ସାଧିବା କାଘେନି, ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। କହିଲେ ଧନ ଅର୍ଜନ କ'ଣ କହିଲେ? କହିଲେ ବାବୁରେ, କଳିଯୁଗର ମଣିଷ, ଏଇ ଯେଉଁ କର୍ମ, ଏ ଯେଉଁ ଅନ୍ନ, ଏ ଅନ୍ନକୁ ବ୍ରହ୍ମ ସହିତ ତୁଳନା କରାଯାଇଛି। ଅନ୍ନ ବ୍ରହ୍ମ। ଅନ୍ନକୁ ସାଧାରଣ ଚାଉଳ ଭାବନ୍ତୁ ନାହିଁ, ଭାତ ଭାବନ୍ତୁ, ଏ ଅନ୍ନ ହେଉଛି ବ୍ରହ୍ମ। ତାର ଯିଏ ହତାଦର କରନ୍ତି, ଅନ୍ନକୁ ଯିଏ ଅବଜ୍ଞା କରନ୍ତି, ଅନ୍ନକୁ ବ୍ରହ୍ମ ସହିତ ତୁଳନା କରାଯାଇଛି, ଅନ୍ନ ବ୍ରହ୍ମ। ତେଣୁ ସେଇଥିପାଇଁ ଶାସ୍ତ୍ରରେ ଋଷିମୁନିମାନେ ହିତବାଣୀ କହି ଯାଇଛନ୍ତି, ରେ କଳିଯୁଗର ମଣିଷ, ତୁମେ ଅନ୍ନ ଖାଇଲା ବେଳେ ସବୁବେଳେ ଏକାନ୍ତରେ ତୁମେମାନେ ଖାଇବ, ଅନ୍ଧାର ଘରେ ମଧ୍ୟ ଖାଇବ ନାହିଁ, ଭୂମି ଉପରେ ବସି ଖାଇବ ନାହିଁ।
ଆସନ ଉପରେ ବସି ଖାଇବ। ଯିଏ ଭୂମି ଉପରେ ବସିକି ଅନ୍ନ ଖାଆନ୍ତି, ଖାଦ୍ୟ ଖାଆନ୍ତି, ଲକ୍ଷ୍ମୀ ଛାଡ଼ିଯାଏ, ବୁଝିଲେ। ଆଉ ଅନ୍ନ ଥାଳିରେ ବା ଖାଦ୍ୟ ପାତ୍ରରେ ଆପଣ ଖାଉଛନ୍ତି, ପତ୍ରରେ ଅଇଁଠା ରଖିକି ଛାଡ଼ିକି ଯିବେ ନାହିଁ, ଅନ୍ନର ଅଭାବ ଦେଖାଯିବ। କହନ୍ତିନି, ଦାନେ ଦାନେ ପେ ଲିଖା ହେ ଖାନେ ବାଲା କା ନାମ। ତେଣୁ ସେଇଥିପାଇଁ ଯଦି ଖାଦ୍ୟ ଛାଡ଼ିକି ଗଲେ ପାତ୍ରରେ ବା ଖାଦ୍ୟ ଥାଳିରେ, ତାହେଲେ ଅନ୍ନର ସଙ୍କଟ ଦେଖାଦେବ। ଏସବୁ ରହିଛି, ଅନ୍ନ ସଙ୍କଟ ଦେଖାଦିଏ। ଦୁର୍ଭିକ୍ଷ ହୋଇ ବା ମହା ଦୁର୍ଭିକ୍ଷ ହେଇ ହଉ ବା ମହା ବନ୍ୟା ହେଇକି ହଉ, ଏଇଭଳି ଅନ୍ନର ସଙ୍କଟ ଦେଖାଦେବ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ବହୁଳେ ହୋଇକି କେଉଁଠି ଧୋଇ ହେଇଯାଏ, ଜଳ ବିହୁନେ ହେଇକି କେଉଁଠି ମରୁଡ଼ି ହେଇଯାଏ। କାହିଁକି ନା ଯେତେବେଳେ ଅନ୍ନର ଅପବ୍ୟୟ ହୁଏ, ଅନ୍ନର ଯେତେବେଳେ ଅପବ୍ୟୟ ହେବ, ଏଇଭଳି ଦୁର୍ଭିକ୍ଷ ଦେଖାଦିଏ ସଂସାରରେ। ଅନ୍ନ ଜଳ ବହୁଳ ହେଇ ବା ଜଳ ବିହୁନ ହେଇକି ଦୁର୍ଭିକ୍ଷ ଦେଖାଦିଏ। ତେଣୁ ସେଇଥିପାଇଁ ଅନ୍ନକୁ ସବୁବେଳେ ଆପଣ ବ୍ରହ୍ମ ସହିତ ତୁଳନା କରି ଭୂମି ଉପରେ ବସି ଖାଇବେ ନାହିଁ, ଆସନରେ ବସି ଖାଇବେ। ଅନ୍ନ ପାତ୍ରରେ କିଛି ଛାଡ଼ିବେ ନାହିଁ, ସବୁଯାକ ପୋଛି ପୋଛି କରି ଖାଇବେ। ବାରମ୍ବାର ନେବେ, କମ୍ କମ୍ ମଧ୍ୟ ନେବେ, ବାରମ୍ବାର ନେବେ, କମ୍ କମ୍ ମଧ୍ୟ ନେବେ, ସେଇ ଏଇଭଳି ଆପଣ ଖାଇବେ। ଏବଂ ସେଇଥିପାଇଁ କୁହାଯାଇଛି ଯେ ଅଇଁଠା ହାତ କରି ରଖିବେନି, ଭଲକୁ ମୁହଁ କରି ଧୋଇବେ। ଅନ୍ନ ଯେମିତି ବ୍ରହ୍ମ ସହିତ, ବ୍ରହ୍ମର ଯେମିତି ସମ୍ମାନ ଆମେ କରିବା। ତେଣୁ ଯୁଧିଷ୍ଠିରଙ୍କ ରାଜ୍ୟରେ ଏଇଭଳି ଅନ୍ନର ଯେତେବେଳେ ଅପବ୍ୟୟ ଥରେ ହେଇଥିଲା, ସେତେବେଳେ ଦୁର୍ଭିକ୍ଷ ପଡ଼ିଗଲା। ଦୁର୍ଭିକ୍ଷ ପଡ଼ି ପ୍ରଜାମାନେ ଅନ୍ନ ଖାଇବାକୁ ପାଇଲେ ନାହିଁ। ଦୁର୍ଭିକ୍ଷ ସମୟରେ ହା ଅନ୍ନ ହା ଅନ୍ନ କହି ଚିତ୍କାର କଲେ। ପ୍ରଜାମାନେ ଆସି ଯୁଧିଷ୍ଠିରଙ୍କ ନିକଟରେ ଗୁହାରି କଲେ, ହେ ମଣିମା, ଆପଣ ହେଉଛନ୍ତି ଆମର ରାଜା, ଆମେ ହେଉଛୁ ଆପଣଙ୍କର ପ୍ରଜା, ଆମ ପାଇଁ ଅନ୍ନ ନାହିଁ, ଦୁର୍ଭିକ୍ଷ ପଡ଼ିଛି, ଚାଷୀମାନେ ଆସି ପହଞ୍ଚିଲେ, ବିହନ ମଧ୍ୟ ଜମିରୁ ଆମେ ପାଇଲୁ ନାହିଁ, ତେଣୁ କ'ଣ କରିବା? ଆପଣଙ୍କ ନିକଟରେ ଗୁହାରି କରୁଛୁ, ଆପଣ ଆମର ଏ ସମସ୍ୟାର ସମାଧାନ କରନ୍ତୁ, ଆମକୁ ଅନ୍ନ ଦିଅନ୍ତୁ, ଆମେ କେମିତି ଜୀବନ ଧାରଣ କରିବୁ? ଯୁଧିଷ୍ଠିର ମଧ୍ୟ ସଙ୍କଟରେ ପଡ଼ିଗଲେ। ଏଇ ରାଜ୍ୟରେ ଯେତେ ମୋର ଥିଲା, ରାଜକୋଷରେ ଧନ ସନ ସବୁ ଥିଲା ବା ଚାଉଳ ଧାନ ଥିଲା, ମୁଁ ସବୁ ଯାକ ତ ବାଣ୍ଟି ସାରିଲିଣି, ତଥାପି ତା ଦ୍ୱାରା ଦୁର୍ଭିକ୍ଷର ନିବାରଣ ହେଉନାହିଁ, ଅନ୍ନର ଆବଶ୍ୟକତା ପୂରଣ ହେଉନାହିଁ, କରିବା କ'ଣ? ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ନିଜର ସାନ ଭାଇ କିଏ ନା ଭୀମସେନ, ଦ୍ୱିତୀୟ ପାଣ୍ଡବ ଭୀମସେନକୁ ଡାକିଲେ। କହିଲେ, ହେ ଭୀମସେନ, ତୁମକୁ ଗୋଟେ ମୁଁ କଥା କହୁଛି। ନା କି କଥା ବଡ଼ ଭାଇ? ନା ତୁମେ ସିଧା ଯିବ ଏଠୁ କୁବେରପୁର। କୁବେର ହେଉଛନ୍ତି ମୋର ବନ୍ଧୁ, ମୋର ଭାଇ, ବଡ଼ ଭାଇ ତୁଲ୍ୟ। ତେଣୁ ତୁ କୁବେରଙ୍କ ନିକଟକୁ ଯିବ ଏବଂ ତାଙ୍କୁ ଆମର ଏଇ ଅସୁବିଧା ବିଷୟରେ ଜଣେଇବ। ହସ୍ତିନାରେ ଦୁର୍ଭିକ୍ଷ ପଡ଼ିଛି, ପ୍ରଜାମାନେ ହା ଅନ୍ନ ହା ଅନ୍ନ କହି ଚିତ୍କାର କରୁଛନ୍ତି, ତେଣୁ ଆପଣ କିଛି ଆମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଏ ଅନ୍ନ ସଙ୍କଟ ଦୂର ହେଇଯିବ, ଦୁର୍ଭିକ୍ଷ ପରେ ଯାହା ହଉ କିଛି ଦିନ ପରେ ଭଲ ବର୍ଷା ହେଲେ ପୁଣି ପ୍ରଜାମାନେ ବା ଚାଷୀମାନେ ଧାନ ପୁଣି ଉପୁଜାଇବେ, ଶସ୍ୟ ଅମଳ କରିବେ। ସେତେଦିନ ପର୍ଯ୍ୟନ୍ତ ଆପଣ ଆମ ହସ୍ତିନାପୁରବାସୀ କିଛି ସାହାଯ୍ୟ କରନ୍ତୁ, ଧନ ଫନ ଦେଇ ବା କୌଣସି ଧାନ ଦେଇ, ଅନ୍ନ ଦେଇ। ଆଉ ଭୀମସେନ ଯେତେବେଳେ ଯୁଧିଷ୍ଠିର ବଡ଼ ଭାଇଙ୍କର ଆଜ୍ଞା ପାଇଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୀଘ୍ର ଚାଲିଲେ କୁବେରପୁରକୁ। କୁବେରପୁରରେ ଯାଇକି ପହଞ୍ଚିଗଲେ। କୁବେରପୁରରେ ଅନେକ ସବୁ ଦାସ ଦାସୀମାନେ ସବୁ ଅଛନ୍ତି। ସେ ଦାସ ଦାସୀମାନଙ୍କୁ ଦେଖିକି ସମସ୍ତଙ୍କୁ ପଚାରୁଥାନ୍ତି, ଆଚ୍ଛା କୁବେର କିଏ କିଏ କହୁଛନ୍ତି ଏପଟେ ଦିଅ, କୁବେର କୋପଟେ ଅଛି ନା ସେପଟକୁ ଯା, ନା କୁବେର ଉଆସ କେଉଁଠି ନା ସେପଟେ ଯା। ଏଭଳି ପଚରା ପଚରି ପଚରା ପଚରି କରି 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 ଶେଷରେ ଭୀମସେନ ଗୋଟେ ବିରାଟ ବଡ଼ ପ୍ରାସାଦ ନିକଟରେ ପହଞ୍ଚିଲେ। ସୁସଜ୍ଜିତ ଭାବରେ ସଜ୍ଜିତ ହେଇଅଛି ସେ ପ୍ରାସାଦ ନିକଟରେ ପହଞ୍ଚିଲେ। ଦେଖିଲେ ଗୋଟେ ବୃଦ୍ଧ ବୟସର ଗୋଟେ ଲୋକଟି ଗୋଟେ ଗୋଟେ କରି ଧାନ ସବୁ ପଙ୍କ କାଦୁଅରୁ ସାଉଟୁଥାଏ, ବାଲିରୁ ସାଉଟୁଥାଏ। ଭୀମସେନ ତାକୁ ପଚାରିଲେ, କହିଲେ ଆଚ୍ଛା ମଉସା, ମୁଁ ବହୁତ ଲୋକଙ୍କୁ ପଚାରିଲିଣି ଏଠି କୁବେରପୁରୀ କୋଉଟା, କୁବେରପୁରୀ କୋଉଟା, କୁବେରପୁରୀ କୋଉଟା। ସେ ଏଇଟାକୁ ଏଇ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ସମସ୍ତେ କରିଥିଲେ। ଇଏ ତ ଯାହା ହଉ କୁବେରପୁରୀ ଭଳିଆ ମୋତେ ଲାଗୁଛି, ବିରାଟ ବଡ଼ ପ୍ରାସାଦ ସୁସଜ୍ଜିତ ହେଇଅଛି, ଭଲକି ସଜ୍ଜିତ ହେଇଅଛି। ଆଚ୍ଛା ଏଠି କୁବେର କିଏ? ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି, କୁବେର କିଏ? ବୃଦ୍ଧ ବ୍ୟକ୍ତିଟି ପଚାର କଲେ, ଆପଣ ଆଗେ କିଏ କୁହନ୍ତୁ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ତାପରେ କୁବେର କିଏ ମୁଁ କହିବି। ନା ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମ। ମୋର ବଡ଼ ଭାଇ ଯୁଧିଷ୍ଠିର ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି ଯେ ଆମ ରାଜ୍ୟ ହସ୍ତିନାରେ ଦୁର୍ଭିକ୍ଷ ପଡ଼ିଛି, ଅନ୍ନ ସଙ୍କଟ ଦେଖାଦେଇଛି, ପ୍ରଜାମାନେ ହା ଅନ୍ନ ହା ଅନ୍ନ କହି ଚିତ୍କାର କରୁଛନ୍ତି, ଆପଣଙ୍କ ପାଖକୁ ପଠେଇଛନ୍ତି କିଛି ସାହାଯ୍ୟ ସହଯୋଗ ପାଇଁ। ଆପଣ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଟିକେ ଧାନ ଫାନ ଦେଲେ, ଅନ୍ନ ଦେଲେ ଆମ ପ୍ରଜାମାନଙ୍କୁ ଆମେ ବାଣ୍ଟିବୁ। ଯାହା କିଛି ଦିନ ପରେ ହୁଏତ ଭଲ ବର୍ଷା ହେଲେ ପୁଣି ଚାଷୀମାନେ ଫସଲ ଉପୁଜେଇବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଟିକେ ସାହାଯ୍ୟ ସହଯୋଗ କରିବେ ଅନ୍ନ ଦେଇକରି। କୁବେର କହିଲେ ଆଚ୍ଛା ହେ ଭୀମସେନ, ମୁଁ ଆଉ କେହି ନୁହେଁ, ମୁଁ ହେଉଛି ସେଇ କୁବେର।
କହିଲେ ମୁଁ ହେଉଛି ସେଇ କୁବେର। ଆଚ୍ଛା, ତୁମେ ଅନ୍ନ ତୁମର ଦରକାର, ବଡ଼ ଭାଇ ପୁଣି ଯୁଧିଷ୍ଠିର ଧର୍ମରାଜ ପଠେଇଛନ୍ତି, ଆହା, ତାଙ୍କୁ ମୋର ପ୍ରଣାମ ଜଣାଇବ। ମୁଁ ଏଇଠାରେ ତାଙ୍କୁ ପ୍ରଣାମ କରୁଛି। ଆହା, କେତେ ବଡ଼ ଧର୍ମବନ୍ତ ସେ ପୁରୁଷ, ସାକ୍ଷାତ ଧର୍ମର ସ୍ୱରୂପ ସିଏ। ଆଚ୍ଛା ଠିକ୍ ଅଛି, ମୁଁ ଅନ୍ନ ଦେବି, ଧାନ ପଠେଇବି, ଚାଉଳ ପଠେଇବି। ଆଚ୍ଛା କେତେ ଦରକାର? ନା ଆପଣ ଯେତେ ଆପଣ ଦେଇପାରିବେ, ମୁଁ କ'ଣ କହିବି, ମାଗିବି ଏତିକି ଦିଅ, ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଦେବେ ଆମକୁ। ନା ଆଚ୍ଛା ଠିକ୍ ଅଛି। ସୈନ୍ୟ ସାମନ୍ତମାନଙ୍କୁ କୁବେର ଆଜ୍ଞା ନିର୍ଦ୍ଦେଶ ଦେଲେ, କହିଲେ ଦେଖ, ଲକ୍ଷ ଲକ୍ଷ ଶଗଡ଼ରେ ଧାନ ସବୁ ନଦୀ ଦିଅ, ଅନ୍ନ ଶସ୍ୟ ଧାନ ସବୁ ଲକ୍ଷ ଲକ୍ଷ ଶଗଡ଼ରେ ସବୁ ନଦୀ ଦିଅ, ନଦୀ କରି ହସ୍ତିନା ଅଭିମୁଖେ ସବୁ କାଲି ସକାଳୁ ବାହାରି ପଡ଼, ଯିବା। ମୋ ବନ୍ଧୁ ସିଏ ଯୁଧିଷ୍ଠିର, ମୋ ବନ୍ଧୁ, ବନ୍ଧୁ ବନ୍ଧୁକୁ ସାହାଯ୍ୟ କରିବା ଦରକାର। ସନ୍ଥମାନେ କହିନାହାନ୍ତି, ଚାଣକ୍ୟ ସେଇଥିପାଇଁ କହିଲେ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ର ବିପ୍ଳବ ସମୟରେ, ଆଉ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ, ରାଜଦ୍ୱାରରେ ଶ୍ମଶାନ ସମୟରେ, ମଶାଣିରେ ଯିଏ ଦୁର୍ଭିକ୍ଷ ସମୟରେ ଯିଏ ରାଷ୍ଟ୍ର ବିପ୍ଳବ ସମୟରେ, ବିପ୍ଳବ ସୃଷ୍ଟି ସମୟରେ ଯିଏ ଛିଡ଼ା ହେଲା ଆପଣଙ୍କ ପାଖରେ ସାହାଯ୍ୟର ସହଯୋଗର ହାତ ବଢ଼େଇଲା, ଯତିଷ୍ଠତି ସବାନ୍ଧବ, ସେ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ, ପ୍ରକୃତ ସାହାଯ୍ୟକାରୀ। ନାଇଁ ଉପକାର ବେଳେ ମୋର ଥିବ, ମୋ ସମ୍ପଦ ବେଳେ ମୋ ପାଖରେ ଥିବ, ବାହାଘର ଭୋଜି ବେଳେ ଥିବ, ପୁଅ ବ୍ରତଘର ବେଳେ ଥିବ, ଝିଅ ବାହାଘର ବେଳେ ଥିବ, ବିଲ୍ଡିଂ କଲାବେଳେ ଥିବ, ସବୁ ସେ ବହୁତ ମୌଜ ମଜଲିସ ମୁଁ କଲାବେଳେ ମୋ ପାଖରେ ଥିବ, କିନ୍ତୁ ଯେତେବେଳେ ଅସୁବିଧା ପଡ଼ିବ, ଦୁଃଖ ପଡ଼ିବ, ଅସୁବିଧା ପଡ଼ିବ, ସେତେବେଳେ ଆଉ ଆସିବ ନାହିଁ। ମଶାଣି ବେଳେ ସେତେବେଳେ ଦେଖାଦେନ ନାହିଁ, ମୁଁ ଯିବି ନାହିଁ। ସିଏ ବନ୍ଧୁ ପ୍ରକୃତରେ ନୁହେଁ। ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଯତିଷ୍ଠ ଦିଶା ବାନ୍ଧବ। ବୁଝିଲେ, ରାଜଦ୍ୱାରରେ ଦୁର୍ଭିକ୍ଷରେ ରାଷ୍ଟ୍ର ବିପ୍ଳବରେ ଯିଏ ଆପଣଙ୍କ ପାଖରେ ଛିଡ଼ା ହେବ ସେ ହିଁ ପ୍ରକୃତ ବନ୍ଧୁ। ତେଣୁ ଠିକ୍ ଅଛି, ମୋ ବନ୍ଧୁ ଉପରେ ଅସୁବିଧା ପଡ଼ିଛି, ମୁଁ ଯିବିନି ନା, ଠିକ୍ ଅଛି ଯିବି। ଲକ୍ଷ ଲକ୍ଷ ଶଗଡ଼ରେ ଧାନ ସବୁ ନଦା ହେଇଗଲା। ତହିଁ ପରଦିନ ଭୀମସେନ ଅତିଥି ହେଇକି କୁବେରପୁରରେ ରହିଲେ। ଗାଧେଇ ପାଧେଇ ତହିଁ ପରଦିନ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଲକ୍ଷ ଲକ୍ଷ ଶଗଡ଼ ଧାନ ସହିତ ଭୀମସେନ ବାହାରିଲେ। କହିଲେ ମୁଁ ଯାଉଛି ହସ୍ତିନା। ନା, କୁବେର କହିଲେ ମୁଁ ଯିବି ତୁମ ସହିତ, ମୁଁ ମଧ୍ୟ ଭୀମସେନ ଯିବାକୁ ଚାହୁଁଛି। ମୁଁ ଗଲେ ମୋ ବନ୍ଧୁକୁ ଟିକେ ସାହାଯ୍ୟ କରିବି, ମୋ ବନ୍ଧୁର ସାହସ ବଢ଼ିବ, ଯାଇକି ପହଞ୍ଚିବି। କୁବେର ଭୀମସେନ ଚାଲିଲେ। ଲକ୍ଷ ଲକ୍ଷ ଶଗଡ଼ରେ ଧାନ ସବୁ ଚାଲୁଥାଏ। ସୈନ୍ୟ ସାମନ୍ତମାନେ ସେବକମାନେ ସବୁ ଧାନ ଶଗଡ଼ ଗୁଡ଼ିକ ନେଇକି ଚାଲୁଥାନ୍ତି। ଲକ୍ଷ ଲକ୍ଷ ଶଗଡ଼ ଧାନ ନଦା ହେଇଥାଏ। ଇଏ ଯାଉଥାନ୍ତି କିଛି ବାଟ ଯାଇ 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 କିଛି ବାଟରେ ସୈନ୍ୟ ସାମନ୍ତମାନେ ଯେଉଁମାନେ ଶଗଡ଼ିଆ ମାନେ କ'ଣ କହିଲେ? କହିଲେ ମଣିମା ମଣିମା ମଣିମା। ନା କ'ଣ ହେଲା? ନା ଶଗଡ଼ ଚକ ଆଉ ଆଗକୁ ଗଡ଼ି ପାରୁନି, ଶଗଡ଼ ଗାଡ଼ି ଆଉ ଆଗକୁ ଯାଇପାରୁନାହିଁ, ରାସ୍ତା ବହୁତ ଖରାପ। ନା ଖରାପ କ'ଣ ହେଇଛି? ନା ରାସ୍ତାରେ ଶଗଡ଼ ଚକା ଗୁଡ଼ିକ ସବୁ ପୋତି ହେଇଗଲାଣି, ଦଲଦଲ ପଙ୍କ କାଦୁଅରେ ରାସ୍ତା ପଡ଼ିଛି କିଛି ବାଟ, ଆଉ ସେ ଶଗଡ଼ ଚକା ଗୁଡ଼ିକ ସବୁ ପୋତି ହେଇପଡ଼ିଲାଣି, ଆଗକୁ ମୋଟେ ସେ ଗାଡ଼ି ଗଡ଼ୁନି, ଆଉ କରିବା କ'ଣ? ଭୀମସେନ ମଥାରେ ହାତ ଦେଲେ, କହିଲେ ସତ କଥା କରିବା କ'ଣ? ଇଏ ତ ଶଗଡ଼ ଗାଡ଼ି ଆଗକୁ ଯାଉନି, ଏ ଲକ୍ଷ ଲକ୍ଷ ଶଗଡ଼ରେ ଧାନ ନଦା ହେଲେ ଲାଭ କ'ଣ ଅଛି? ଆଗକୁ ସିନା ଶଗଡ଼ ଗଲେ ହେବ। କୁବେର ଭାଇକି କହିଲେ ଆଜ୍ଞା କରିବା କ'ଣ? ଏ ଶଗଡ଼ ଚକା ଗୁଡ଼ିକ ସବୁ ଯାକ ପୋତି ହେଇପଡ଼ିଲାଣି, ଆଗକୁ କେମିତି ଶଗଡ଼ ଗଡ଼ିବ? ହସ୍ତିନାପୁରରେ କେମିତି ପହଞ୍ଚିବ? ପ୍ରଜାମାନଙ୍କ ଦୁଃଖ କେମିତି ଦୂର ହେବ? ଅନ୍ନ ସଙ୍କଟ କେମିତି ଦୂର ହେବ? ଦୁର୍ଭିକ୍ଷ ତ ପଡ଼ିଛି ଆମ ରାଜ୍ୟରେ ନା, କ'ଣ କରିବା ଆଜ୍ଞା? କୁବେର କହିଲା କାହିଁ ତମେ ବ୍ୟସ୍ତ ହେଉଛ, ଆଉ ମୁଁ ଅଛି ପରା। ଭୀମସେନ ତମେ କାହିଁକି ବ୍ୟସ୍ତ ହେଉଛ? ଶଗଡ଼ ଲକ୍ଷ ଲକ୍ଷ ଶଗଡ଼ ଧାନ ଅଛି, ଏତେ ବ୍ୟସ୍ତ କାହିଁକି? ନା ତାହେଲେ କ'ଣ କରିବାକୁ ଆପଣ ଚାହୁଁଛନ୍ତି, ଉପାୟ କ'ଣ? କୁବେର ତାଙ୍କର ଶଗଡ଼ିଆ ମାନଙ୍କ ଭାଇମାନଙ୍କୁ କହିଲେ ଭାଇମାନେ ଦେଖ ଦେଖ, ପଙ୍କ କାଦୁଅ ରାସ୍ତା କେତେ ବାଟ ଅଛି ଭଲକି ଦେଖି ଆଇଲ। ଜଣେ ଓହ୍ଲେଇକି ଦୁଇ ଚାରି ଜଣ ଓହ୍ଲେଇକି ଦେଖି ଆଇଲ। ଦୁଇ ଚାରି ଜଣ ଖଣ୍ଡେ ସୈନ୍ୟ ସାମନ୍ତ ମାନେ ଓହ୍ଲେଇକି ଦେଖି ଆସିଲେ ଯେ ପ୍ରାୟ ମଣିମା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଇଏ ପଙ୍କ କାଦୁଅ ରାସ୍ତା, ତାପରେ ମଜବୁତ ରାସ୍ତା ପଡ଼ିବ। ନା 1 କିଲୋମିଟର ପର୍ଯ୍ୟନ୍ତ ପଙ୍କ କାଦୁଅ ରାସ୍ତା ଅଛି ତ? ନା ହଁ ପରା। ଠିକ୍ ଅଛି, ଗୋଟେ କିଲୋମିଟର ଖଣ୍ଡେ, ଆଉ ସେତିକି ବାଟ କ'ଣ ଯାଇପାରିବେନି? ଗୋଟେ କାମ କରୁନ, 1000 ଶଗଡ଼େ ଖଣ୍ଡେ, 1000 ଶଗଡ଼େ ଖଣ୍ଡେ ଧାନ ଆଉ ଏଇ ପଙ୍କ କାଦୁଅ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଢାଳି ଦେଉନ, ପଙ୍କ କାଦୁଅ ରାସ୍ତା ଢାଳି ଦିଅ, ମଜବୁତ ଧାନରେ ପୁରା ପଙ୍କ କାଦୁଅ ଉପରେ ଧାନ ପଡ଼ିବ, 1000 ଶଗଡ଼ର ଧାନ, ସେ ରାସ୍ତା ପୁରା ମଜବୁତ ହେଇଯିବ। ମଜବୁତ ହେଇଗଲା ପରେ ତା ଉପରେ ଶଗଡ଼ ଯିବ, ଆଉ ଅସୁବିଧା କିଛି ହେବନି, ଆଉ ତାପରେ ତ ଭଲ ରାସ୍ତା ଅଛି ନା। ଭୀମସେନ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, ଇଏ ଗୋଟେ ଗୋଟେ କରି ଧାନ ସବୁ, ମୁଁ ଯେତେବେଳେ ତା ପାଖରେ ପହଞ୍ଚିଥିଲି ଗୋଟେ ଗୋଟେ କରି ଧାନ ସବୁ ଯାକ ସାଉଁଟୁଥିଲା, ଏଇ ବୁଢ଼ାଟା ବାଲୁରୁ ଏଇ କୁବେର ଏଇ ସାଉଁଟୁଥିଲା, ପୁଣି କ'ଣ କହୁଛି 1000 ଶଗଡ଼ ଖଣ୍ଡେ ଧାନ ଏଠି ସବୁ ପଙ୍କ କାଦୁଅ ରାସ୍ତା ଢାଳି ଦିଅ। ଯାହା ତତ୍ତ୍ୱ ମୁଁ ବୁଝିପାରୁନି, କି ଘଟଣା କ'ଣ?
ତେଣୁ ତାଟକା ହେଇକି ଯାଇ ରହିଲେ। କୁବେର କହିଲେ, କ'ଣ ହେଲା କ'ଣ? ନା ନାଇଁ ନାଇଁ, କିଛି ନୁହଁ। ହଉ, 1000 ଶଗଡ଼ ଖଣ୍ଡେ ଧାନ ପୁରା ଢାଳିବେ, ଢାଳୁନାହାନ୍ତି। କୁବେରଙ୍କର ଆଜ୍ଞା ପାଇ ଶଗଡ଼ିଆ ମାନେ 1000 ଶଗଡ଼ ଖଣ୍ଡେ ଧାନ ସେ ପଙ୍କ କାଦୁଆ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଢାଳିଦେଲେ। ଧାନରେ ମଜବୁତିଆ ରାସ୍ତା ହେଇଗଲା। ସେଇ ରାସ୍ତାରେ ଶଗଡ଼ ଗାଡ଼ି ଗୁଡ଼ିକ ସବୁ ଚାଲିଲା। ଯେତେବେଳେ 1 କିଲୋମିଟର ଚାଲିଗଲା, ତାପରେ ଭଲ ରାସ୍ତା ପଡ଼ିଲା। ଏମିତି ଯାଇ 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 ହସ୍ତିନାପୁରରେ ଗାଡ଼ି ପହଞ୍ଚିଗଲା। ହସ୍ତିନାପୁରରେ ଯେତେବେଳେ ଶଗଡ଼ ଗାଡ଼ି ଗୁଡ଼ିକ ଧାନରେ ବୋଝେଇ, ଅନ୍ନରେ ବୋଝେଇକି ଶଗଡ଼ ଗାଡ଼ିକୁ ସବୁ ପହଞ୍ଚିଯାଏ, ଧର୍ମରାଜ ଯୁଧିଷ୍ଠିରକୁ ଦେଖି ଏ ସମୟରେ କୁବେର ମଧ୍ୟ ଖୁସି ହେଇଗଲେ। ଚାର ମିଲେ 64 ଖିଲେ 20 ରହେ କର ଯୋଡ଼, ପରସ୍ପର କୋଳାକୋଳି ହେଇଗଲେ। ଯୁଧିଷ୍ଠିର ମଧ୍ୟ କୃତ୍ୟ କୃତ୍ୟ ହେଇଗଲେ। ଆହା, ବନ୍ଧୁ ମୋର, ପ୍ରକୃତ ବନ୍ଧୁ ନା ଆପଣ, ଅସୁବିଧା ବେଳେ ବନ୍ଧୁକୁ ସାହାଯ୍ୟ କଲେ। ଆହା, ଆପଣଙ୍କର ଉପକାର ମୁଁ ଭୁଲିବି ନାହିଁ ବନ୍ଧୁ। ହେ ଭାଇ, ହେ ବଡ଼ ଭାଇ, ଆପଣଙ୍କର ଉପକାର ମୁଁ ଭୁଲିବି ନାହିଁ, ଚିର ଋଣୀ, ଭବିଷ୍ୟତରେ ଋଣ ମୁଁ ନିଶ୍ଚିତ ଚୁକେଇବି। ଯାହା ହଉ ବଡ଼ ସାହାଯ୍ୟ ଆପଣ କଲେ, ନହେଲେ ପ୍ରଜାମାନେ ମୋର ଛଟପଟ ହେଇ ଇଏ ଅନ୍ନ ବିହୁନରେ ଇଏ ମରିଯାଇଥାନ୍ତେ ସବୁ ଯାକ ପ୍ରଜାମାନେ। ଯାହା ହଉ ବହୁତ ବଡ଼ ସାହାଯ୍ୟ କଲେ। ପ୍ରାୟ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେତିକି ଆପଣ ଧାନ ଦେଇଛନ୍ତି, ଲକ୍ଷ ଲକ୍ଷ ଶଗଡ଼ ଧାନ, ଇଏ ଗୋଟେ ବର୍ଷ ପର୍ଯ୍ୟନ୍ତ ହସ୍ତିନାର ପ୍ରଜାମାନେ ଆଦେହରେ ଚଳିଯିବେ, କିଛି ଅସୁବିଧା ହେବନି। ଧାନ ଶଗଡ଼ ଗୁଡ଼ିକ ରହିଲା। କୁବେର ଏହି ସମୟରେ ଅତିଥି ହେଇକି ରହିଲେ। ସମସ୍ତ ପ୍ରଜାମାନଙ୍କୁ ଧାନ ଶସ୍ୟ ସବୁ ଯାକ ବଣ୍ଟା ହେଇଗଲା, ଅନ୍ନ ସବୁ ବଣ୍ଟା ହେଇଗଲା। ନିଅ, ଏ ଖାଅ, ମନ ଭରି ଖା, ବନ୍ଧୁ ସାହାଯ୍ୟ କରିছে, ନିଅ। ସମସ୍ତ ପ୍ରଜାମାନଙ୍କୁ ଅନ୍ନ ଧାନ ସବୁ ବଣ୍ଟା ହେଇଗଲା, ସମସ୍ତେ ନେଇ ନେଇଗଲେ। ଏହି ସମୟରେ କୁବେର ଅଛନ୍ତି ହସ୍ତିନାପୁର ଅତିଥି ଭବନରେ। ରାତି ହେଇଛି। ଭୀମସେନ ଚିନ୍ତା କଲେ, ନା ମୋ ମନ କାହିଁ ଭଲ ଲାଗୁନି, ମନ ଭିତରେ ଗୋଟିଏ ପ୍ରଶ୍ନବାଚୀ ଖାଲି ଉଙ୍କି ମାରୁଛି। ଇରେ ଗୋଟେ ଗୋଟେ କରି ଧାନ ଯିଏ ବାଲିରୁ ସାଉଁଟୁଥିଲା, ସିଏ ପୁଣି ହଜାର ଶଗଡ଼ ଧାନ କେମିତି ପଙ୍କ କାଦୁଅରେ ସବୁ ଢାଳିଦେଲା? ଇଏ କଥା ମୁଁ ତାକୁ ପଚାରିବା ଦରକାର। ନ ପଚାରିବା ଯାକେ ମୋର ଖାଦ୍ୟ ହଜମ ହେବନି, ମୋତେ ଖାଲି ଅଡ଼ୁଆ ଅଡ଼ୁଆ ଲାଗୁଛି, ମୁଁ ତାକୁ ପଚାରିବା ଦରକାର। ଭୀମସେନ କାଳ ବିଳମ୍ବ ନ କରି ଅତିଥି ଭବନକୁ ଚାଲିଗଲେ। ଅତିଥି ଭବନ ଯାଇକି ପହଞ୍ଚିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୁବେର ଏ ସମୟରେ ଶୋଇବାକୁ ଯାଉଛନ୍ତି, ବିଶ୍ରାମ ନେବାକୁ ଯାଉଛନ୍ତି ଖାଇ ପିଇ ସାରିକି। ଯେତେବେଳେ ଭୀମସେନ ପହଞ୍ଚିଗଲେ, ବନ୍ଧୁ ପଟିକିନି ସେ ଉଠିଲେ। ହଁ, କ'ଣ ହେଲା ଭୀମସେନ, କ'ଣ ହେଲା, ଆସିଲା ଯେ କ'ଣ ଦରକାର, କ'ଣ ଆଉ କ'ଣ ଧାନ ଫାନ ଦରକାର କହୁନ, ମୁଁ କହିବି, ପୁଣି ନିର୍ଦ୍ଦେଶ ଦେବି, କୁବେର ଭଣ୍ଡାର ଯାଇକି ଆଣିବ। ନା ନାଇଁ ନାଇଁ, ଆଉ ଦରକାର ନାହିଁ, ଧାନ ଫାନ ସବୁ ପ୍ରଜାମାନେ ପାଇଯାଇଛନ୍ତି, ବର୍ଷେ ଗୋଟେ ଆଉ ଅନ୍ନ ଦରକାର ନାହିଁ ହସ୍ତିନାପୁରୀବାସୀମାନଙ୍କ ପାଇଁ। ନା ତାହେଲେ କାହିଁକି ଆସିଲ, କ'ଣ କାରଣ କ'ଣ? ନା ଗୋଟେ ପ୍ରଶ୍ନ ପଚାରିବି, ମୋ ମନ ଭିତରେ ଉଙ୍କି ମାରୁଛି ଗୋଟେ ପ୍ରଶ୍ନ, ଗୋଟେ ଜିଜ୍ଞାସା। ଏ ପ୍ରଶ୍ନ କ'ଣ? କୁବେର କହିଲେ, ପ୍ରଶ୍ନ କ'ଣ? ନା ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଲି କୁବେରପୁରୀରେ, ସେତେବେଳେ ଆପଣ ଗୋଟେ ଗୋଟେ କରି ଧାନ ଇଏ ପଙ୍କ କାଦୁଅରୁ ସାଉଁଟୁଥିଲେ ନା? ହଁ, କରୁଥିଲି ତ, ମୁଁ ତ ସାଉଁଟୁଥିଲି ନା। ନା ଯେ ଗୋଟେ ଗୋଟେ କରି ଧାନ ପଙ୍କ କାଦୁଅରୁ ସାଉଁଟୁଥିଲେ, ବାଲିରୁ ସାଉଁଟୁଥିଲେ, ପୁଣି ଏଠି ପଙ୍କ କାଦୁଅରେ ଇଏ ହଜାର ହଜାର ଶଗଡ଼ର ଧାନ ଆପଣ ଢାଳିଦେଲେ। ଯିଏ ଗୋଟେ ଟଙ୍କାଟାକୁ ଗୋଟିଏ ପଇସାକୁ ସାଇତି ସାଇତି ରଖେ, ତାର ଅପବ୍ୟୟ କରେନି, କିନ୍ତୁ ଦେଖିଲା ବେଳକୁ ଏଠି ଏତେ ସବୁ ଟଙ୍କା ପଇସା ଆପଣ ବିଛେଇ ଦେଲେ, ଧାନ ବିଛେଇ ଦେଲେ କାହିଁକି? ଆପଣଙ୍କର ତତ୍ତ୍ୱ ମୁଁ କିଛି ବୁଝିପାରିଲିନି, କାହିଁକି ଏମିତି କଲେ? କୁବେର କହିଲେ, ବାବୁରେ, ଇଏ ତ ହେଉଛି ଧନର ସଦୁପଯୋଗ। ଗୋଟେ ଧନର ସଦୁପଯୋଗ କେମିତି କରିବ? ଧନଟା ଇଏ ମୋର ଯୋଗ୍ୟତା, ମୋ ପାତ୍ରତା ଅନୁସାରେ ମିଳିଥାଇପାରେ, ହୁଏତ ଇଏ ମୋର ପୂର୍ବ ଜନ୍ମର ପ୍ରାରବ୍ଧ। ପୂର୍ବ ଜନ୍ମର ପ୍ରାରବ୍ଧ ଅନୁସାରେ ଆଜି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, କିଏ ଖରାପ କାମ କରିକି ଆଜି ଭଲରେ ରହୁଛି, ଆନନ୍ଦରେ ଦୋତାଲା ତିନିତାଲା ବିଲ୍ଡିଂ କରିକି, ମଟର ଗାଡ଼ି ଚଢ଼ିକି, ଚାରିଚକିଆ ଚଢ଼ି ଖୁସିରେ ରହୁଛି ଖରାପ କାମ କରିକି, କିଏ ଭଲ କାମ କରିକି ମଧ୍ୟ ଆଜି ଦୁଃଖରେ ପଖାଳ ପିଆଜ ଗଣ୍ଡେ ଖାଇବାକୁ ପାଉନି, ଦିନକୁ ଦି ମୁଠା ଖାଇବାକୁ ପାଉନି। କିଏ ଅଧର୍ମ କରି, ଅନୀତି କରି, ଅନ୍ୟାୟ କରି, ପାପ କରି ମଧ୍ୟ ଆଜି ଖାଇ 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 ଧନ ସେ ଖାଦ୍ୟକୁ ନଷ୍ଟ କରୁଛି, ତାର କୁକୁର ବିଲେଇ ଖାଉଛନ୍ତି, ବାହାର ଲୋକ ଖାଉଛନ୍ତି, ଫୋପଡ଼ା ହେଉଛି ସେ ଖାଦ୍ୟ। କିନ୍ତୁ ଆଜି ଅଧିକ କଠିନ ପରିଶ୍ରମ କରି ମଧ୍ୟ, ଧର୍ମ କର୍ମ କରି ମଧ୍ୟ ଜଣେ ଦିନକୁ ଦି ମୁଠା ଖାଇବାକୁ ପାଉନାହିଁ। ତାର କାରଣ କ'ଣ? ସମାଜରେ ଆଜି ଏ ଘଟଣା ଘଟିବାର ଆଜି ଆଉ ବାକି ନାହିଁ। ଇଏ ବହୁତ ଉଦାହରଣ ରହିଛି। ଭୁଲ କାମ କରି, ପାପ କାମ କରି, ଅଧର୍ମ କାମ କରି ଜଣେ ଆନନ୍ଦରେ ଖାଇ ପିଇକି ରହୁଛି। ଜଣେ କଠିନ ପରିଶ୍ରମ କରି 24 ଘଣ୍ଟା ଜଣେ ଅନ୍ନ ପାଉନାହିଁ, ଅନ୍ନ ଯୋଗାଡ଼ କରିବାକୁ ତାକୁ ବହୁତ କଷ୍ଟ ପଡ଼ୁଛି। ଇଏ କ'ଣ ପାଇଁ? ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଇଏ ପୂର୍ବ ଜନ୍ମର ପ୍ରାରବ୍ଧ। ଆଜି ଯଦି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, ଇଏ ତାର ପୂର୍ବ ଜନ୍ମର କର୍ମଫଳ, ଏ ଜନ୍ମର କର୍ମଫଳ ନୁହଁ। ତେଣୁ ସେଇଥିପାଇଁ କୁବେର କହୁଛନ୍ତି, ହେ ଭୀମସେନ, ଗୋଟେ ଗୋଟେ କରି ଧାନ ସାଉଁଟୁଥିଲି ବାଲିରୁ, କାହିଁକି ନା ଧନଟିର ଏଇଭଳି ସଦୁପଯୋଗ କରିବା ଦରକାର, ଅର୍ଥର ଏଇଭଳି ସଦୁପଯୋଗ କରିବା ଦରକାର। ଭାବୁଥିବେ ନାଇଁ, ଇଏ 50 ପଇସା, ଇଏ ଟଙ୍କାଟେ ପାଖରେ ଆଜିକାଲି ଯେଉଁଠି 2000 ଟଙ୍କିଆ ବାହାରିଲାଣି, ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର ହେଲାଣି, ସେଠି ଗୋଟିଏ ଟଙ୍କାର ବା 50 ପଇସାର କିଛି ମୂଲ୍ୟ ନାହିଁ ନା, ଏମିତି କେବେ ଭାବିବେ ନାହିଁ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଆପଣଙ୍କ ପାଖରେ ଧନ ଅଛି, ଯଦି ଆପଣଙ୍କ ପାଖରେ ପଇସା ଅଛି, ସେ ପଇସାର ସଦୁପଯୋଗ ଏଭଳି ଭାବରେ କରନ୍ତୁ। ହୁଏତ ଆପଣଙ୍କ ପାଖରେ ଆଜି ଅଛି, ତାର ଯଦି ସଦବିନିଯୋଗ ଆପଣ ନ କରିବେ, ୟୁଟିଲାଇଜ୍ ଠିକ୍ସେ ନ କରିବେ, ସେ ଧନକୁ ଯଦି ହତାଦର କରିବେ, ମା ଲକ୍ଷ୍ମୀକି ନିନ୍ଦା ହେବ। ଆଉ ସେ ଧନର ଯଦି ଉପଯୋଗ ଠିକ୍ସେ ନ କରିପାରିଲେ, ହତାଦର କଲେ, ସେ ଧନ ଆପଣଙ୍କ ପାଖରେ ଆଜି ଅଛି, ଆଜି ଚାଲିଯିବ, ଆଉ କାହା ପାଖରେ ସେ ଧନ ରହିବ। ଇଏ ତ ଟ୍ରାନ୍ସଫର ହେଉଛି ନା, ପଇସାକୁ କ'ଣ ଆମେ ଖାଇ ଦେଉଛେ ନା, ଧନଟା ଟ୍ରାନ୍ସଫର ହେଉଛି। ଆମ ପାଖରେ ଆଜି ଅଛି, ବ୍ୟାଙ୍କରେ ପଡ଼ିକି ରହିଲା, ସେଠୁ ଯିବ ଆଉ ଜଣଙ୍କ ପାଖରେ ସେ ପଡ଼ିକି ରହିବ, ନୁହେଁ ଆଉ ଜଣଙ୍କ ପାଖରେ ପଡ଼ିବ, ତାପରେ ଆଉ ଜଣଙ୍କ ପାଖରେ ପଡ଼ି ରହିବ। ତେଣୁ ସେ ଧନର ଆପଣ ସଦୁପଯୋଗ କରିବେ, ଟଙ୍କାଟିଏ ବରଂ ହଉ, ତାକୁ ହତାଦର କରିବେ ନାହିଁ। ନାଇଁ, ମୋ ପାଖରେ କୋଟି କୋଟି ଟଙ୍କା ଅଛି, SBI bank, UTI bank, Punjab National, ICI ବ୍ୟାଙ୍କରେ ସବୁ ମୋର ଆକାଉଣ୍ଟ ଖୋଲା ହେଇଛି, କୋଟି କୋଟି ଟଙ୍କାର ମୁଁ ମାଲିକ, ଫ୍ୟାକ୍ଟ୍ରି ଚାଲିଛି, ଟଙ୍କାଟେ ମୋ ପାଖରେ କ'ଣ, ଏହାର ଟଙ୍କାଟାର କ'ଣ ମୂଲ୍ୟ ଅଛି? ଏଠି ସେଠି ପଇସା ଫୋପାଡ଼ିବା, ଏଠି ସେଠି ପକେଇଦେବା, ନା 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 ନା। ଧନର ସଦୁପଯୋଗ ବିଜ୍ଞମାନେ ଏଇଭଳି କରନ୍ତି, ଟଙ୍କାଟିଏ ମଧ୍ୟ ତାର ମହତ୍ଵକୁ ସେମାନେ ବୁଝନ୍ତି। ଜଣେ କୋଟି କରୋଡ଼ପତି ହେଇଥିଲେ ମଧ୍ୟ, ଜଣେ କରୋଡ଼ପତି ହେଇଥିଲେ ମଧ୍ୟ ସେ ଟଙ୍କାଟାର ମହତ୍ଵକୁ ମଧ୍ୟ ବୁଝିବା ଦରକାର। ବୁଝିକି ତାର ଉପଯୋଗ ଠିକ୍ସେ କରିବ। ଟଙ୍କାଟିରେ ମଧ୍ୟ ତାକୁ ଯତ୍ନର ସହିତ ରଖିବ। ଯେମିତି ସେ ଲକ୍ଷେ ଟଙ୍କାକୁ ଯତ୍ନରେ ରଖେ, ସେ ଟଙ୍କାଟିକୁ ମଧ୍ୟ ସେ ଯତ୍ନରେ ରଖିବା ଦରକାର। ତାହେଲେ ଧନର ସଦୁପଯୋଗ ଠିକ୍ସେ କଲା ବୋଲି ଆମେ ଜାଣିବା। ଯଦି ଧନଟିକି ଠିକ୍ ବାଟରେ ଆସିଲା, ଉପଯୋଗ ଏଭଳି କଲେ, ଟଙ୍କାଟାର ମହତ୍ଵ ବୁଝିଲେ, କୁବେର କହୁଛନ୍ତି ହେ ଭୀମସେନ, ମୁଁ ସେଇଭଳି ଗୋଟିଏ ଗୋଟିଏ ଧାନକୁ, ଗୋଟିଏ ଧାନର ମହତ୍ଵକୁ ମୁଁ ବୁଝିଛି। ଗୋଟିଏ ଧାନର ମହତ୍ଵକୁ ବୁଝି ତାକୁ ମଧ୍ୟ ମୁଁ ଉଠେଇକି ରଖିଲି। ତଳେ ଭାତ ଯଦି ପଡ଼ିଯାଇଛି ଆପଣଙ୍କ ଥାଳିରୁ ଗୋଟିଏ ଭାତ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାକୁ ଆଣିକି ଆପଣ ଖାଇଦିଅନ୍ତୁ, ନଷ୍ଟ କରନ୍ତୁ। କାହିଁକି? ଗୋଟିଏ ଧାନରୁ ଗୋଟିଏ ଚାଉଳ ହୁଏ, ଗୋଟିଏ ଧାନରୁ ହିଁ ଗୋଟିଏ ଚାଉଳ ହୁଏ, ମନେ ରଖନ୍ତୁ ଏ କଥା। ତେଣୁ ଧନର ଏଭଳି ସଦୁପଯୋଗ କରିବା। ଆଉ ମୁଁ ପଙ୍କ କାଦୁଅରେ ବିଛେଇ ଦେଲି ଧାନ, କାହିଁକି ନା ଯେଉଁଠି ଆବଶ୍ୟକ ଅଛି ସମାଜର କଲ୍ୟାଣ, ଜଗତର କଲ୍ୟାଣ, ସେଠି ସର୍ବସ୍ୱ ଯଦି ଚାଲିଯାଏ ତାହେଲେ କିଛି ଆପତ୍ତି ନାହିଁ। ଇଏ ହେଉଛି ଆଜିର ପ୍ରସଙ୍ଗ। ଧନର ଏଇଭଳି ସଦୁପଯୋଗ ଆମେ ପରିବାର କରିବା ଦରକାର। ହେ ସୁଧୀଜନେ, ଆଜ ତ ସମୟ ହେଇଛି, ଆଜିର ପ୍ରସଙ୍ଗ ରଖିବା ପୂର୍ବରୁ ଆଲୋଚନା କରିବା ଆଜିର ଅନୁଚିନ୍ତା। ଗୋଟିଏ କଥା ଉପରେ ସବୁବେଳେ ଧ୍ୟାନ ଦେବେ। ଆପଣ ଘର କରିଛନ୍ତି, ପରିବାର ଭିତରେ ସମସ୍ତେ ରହୁଛନ୍ତି, તે ପରିବାର ଭିତରେ ହୁଏତ ବାପ ପରିବାର ଭିତରେ ଯାଇପାରେ, ଝିଅ ପରିବାର ଭିତରେ ରହିପାରେ, ପୁଅ ପରିବାରର ସଦସ୍ୟ, ବାପ ପରିବାର ସଦସ୍ୟ ହେଇପାରେ, ଝିଅ ସଦସ୍ୟ ହେଇପାରେ, ଭାଇ ଭଉଣୀ ସଦସ୍ୟ ହେଇପାରନ୍ତି, ପରିବାର ସଦସ୍ୟ। କିନ୍ତୁ ଜଣକୁ ପରିବାର ସଦସ୍ୟ କରିବେ ନାହିଁ। ସେ ହେଉଛି କିଏ ନା ସ୍ତ୍ରୀ। ସ୍ତ୍ରୀ କେବେ ହେଲେ ପରିବାର ସଦସ୍ୟ ନୁହଁ। ସ୍ତ୍ରୀ ହେଉଛି କ'ଣ? ଅର୍ଦ୍ଧାଙ୍ଗିନୀ। ସେ ପରିବାର ସଦସ୍ୟରେ ଗଣା ହୁଏ ନାହିଁ। ସ୍ୱାମୀର ବାମ ଅଙ୍ଗଟି ହେଉଛି ସ୍ତ୍ରୀ, ବାମାଙ୍ଗୀ ତାକୁ କୁହାଯାଏ। ଆମର ବାଁ ପଟେ ରହିଛି କ'ଣ? ହାର୍ଟ, ହାର୍ଟ ବା ହୃଦୟ। ତେଣୁ ହାର୍ଟର ଯେମିତି ଆମେ ଯତ୍ନ ନିଅନ୍ତି, ତେଣୁ ସ୍ତ୍ରୀର ସେଇଭଳି ଯତ୍ନ ପରିବାର ଭିତରେ ନେବେ। ଯେଉଁ ପରିବାରରେ ନାରୀ ସୁଖୀ ନୁହଁ, ସ୍ତ୍ରୀ ସୁଖୀ ନୁହଁ, ସ୍ତ୍ରୀ ଦୁଃଖରେ ରହିଲା, ସେ ପରିବାର କେବେ ହେଲେ ଉଧେଇବ ନାହିଁ, ଶାନ୍ତି ଆସିବ ନାହିଁ, ପରିବାର ଭାଙ୍ଗିଯିବ। ଇଏ ହେଉଛି ଆଜିର ଅନୁଚିନ୍ତା। ଏଠାରେ ପ୍ରସଙ୍ଗ ରଖୁଛୁ, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।